Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳର ଫିଜିକାଲ୍ ଟେଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଦେଖନ୍ତୁ, ତାହା ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ସେଇଟା ଆପଣଙ୍କର ନିହାତି ଜାଣିବା ଦରକାର। ଦେଖନ୍ତୁ, ଆପଣଙ୍କର ଯାହାକି ପ୍ରଥମେ ଆପଣଙ୍କର ଯାହାକି ଆପଣ ନିଜର ସାର୍ଟିଫିକେଟ୍, ଯାହାକି ଆପଣ ଅନଲାଇନ୍ ଯେଉଁ ଆପ୍ଲାଏ କଲାବେଳେ ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିଲେ, ସବୁ ନେଇକି ଯିବାକୁ ପଡ଼ିବ। ଓକେ, ନନେଲେ କିଛି ନାହିଁ, କିନ୍ତୁ ଆପଣଙ୍କର ସୁବିଧା ନିମନ୍ତେ ସବୁ ଡକୁମେଣ୍ଟ ନେଇକି ଯିବା ଦରକାର, ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଆପଣ 10th, +2 ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଦେବେ। ଯେଉଁମାନଙ୍କର SCB certificate, ସେମାନେ SCB certificate ଦେବେ। ଓକେ, ଯାହାକି ଫଟୋ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ଯାଇଥିବେ। ଯେଉଁ ଆପଣଙ୍କର ଫିଜିକାଲ୍ ରିଟିନ୍ ପାଇଁ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ କାଢ଼ିଥିଲେ, ସେଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଓକେ, ଯଦି ଓଡ଼ିଶା ପୋଲିସ ତା ତରଫରୁ ଏକ ନୋଟିଫିକେସନ୍ ବା ବର୍ତ୍ତମାନ ପାଇଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଦିଏ ଫିଜିକାଲ୍ ପାଇଁ, ତାହେଲେ ଆପଣ ସେଠି କାଢ଼ି ନେଇଯିବେ। ନଚେତ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ବାହାର କରିଥିଲେ, ସେଇ ଆଡ଼ମିଟ୍ କାର୍ଡ଼ଟା ନେଇକି ଯିବାକୁ ପଡ଼ିବ। ଓକେ, ଯାହାକି ଆପଣ ମଧ୍ୟ ଯାହାକି ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଆପଣ ତଳକୁ ମଧ୍ୟ ଆନାଉନ୍ସମେଣ୍ଟ ହେବା ଉପରେ ଆପଣ ମଧ୍ୟ କ୍ଲିକ୍ କରି ଦେଖିପାରୁଥିବେ, ଯାହାକି ସବା ତଳେ ଲେଖା ହେଇଛି, ଆପଣଙ୍କର ସବୁ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ନେଇକି ଯିବାକୁ ପଡ଼ିବ, ଯାହାକି ଆପଣଙ୍କର ସବୁ କ୍ଲିୟର ହେଇଯିବ। ଯାହାକି ଆପଣଙ୍କର ଯାହା ବି ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିଥିଲେ, ସବୁ ନେଇଗଲେ ଆପଣଙ୍କ ପାଇଁ ହିଁ ସବୁଥିରୁ ବେଟର୍ ରହିବ, କାରଣ କୌଣସି ଅସୁବିଧା ନଥିବ। ଯାହା ବି ଆପଣ ଡକ୍ୟୁମେଣ୍ଟ ମଗା ହେବ, ତାହା ବି ଆପଣ ଦେଇପାରିବେ। ଓକେ, ତାପରେ ଆପଣ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ। ଓକେ, ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଆପଣଙ୍କର ସବୁକିଛି ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଯେଉଁ ସବୁ ଡକ୍ୟୁମେଣ୍ଟ ସବୁ ଆପ୍ଲାଏ କରିଥିଲେ ଅନଲାଇନ୍ରେ, ସେ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ, ଯାହାକି 10th ହେଉ, +2 ହେଉ, ତା ସହିତ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଉ, ତା ସହିତ ଆପଣଙ୍କର ଯାହାର SC ST, ସେମାନଙ୍କର ଯାହାକି ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଯେଉଁମାନଙ୍କର OBC ଏବଂ SCB, ସେମାନେ ସେ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଓକେ, ଏଇଟା ବର୍ତ୍ତମାନ ପାଇଁ ମାଣ୍ଡାଟୋରି ନୁହେଁ, କିନ୍ତୁ ଆପଣ ନେଇଯିବା ହିଁ ବେଟର୍ ରହିବ, କାରଣ କେତେବେଳେ ଡକ୍ୟୁମେଣ୍ଟ ଯଦି ଆପଣ ମାଗିଦିଏ, ଏଇଟା ଆପଣଙ୍କ ପାଇଁ ସୁବିଧା ରହିବ, କାରଣ ସବୁକିଛି ଡକ୍ୟୁମେଣ୍ଟ ଆପଣ ବାହାରିଯିବେ, କ୍ଲିୟର ହୋଇଯିବା ଦରକାର ଆପଣଙ୍କର। ଓକେ, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ଟେଷ୍ଟ ପାଇଁ ଆପଣଙ୍କର ସବୁକିଛି ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। ତା ସହିତ ମଧ୍ୟ ଯାହାକି ଆପଣ ମଧ୍ୟ ଦେଖିପାରୁଥିବେ, ଓଡ଼ିଶା ପୋଲିସର ମେନସନ୍ ମଧ୍ୟ କରିଦେଇ, ଯେଉଁମାନଙ୍କର ଫିଜିକାଲ୍ ଟେଷ୍ଟ କରାଯିବ, ଓକେ, ସେମାନଙ୍କର ନିଜ ନିଜର ଆଡ଼ମିଟ୍ କାର୍ଡ଼ ସହିତ ଦେଖିପାରୁଥିବେ। ଦେଖନ୍ତୁ, ଆନାଉନ୍ସମେଣ୍ଟ ଆଉ ନୋଟିସ୍ ଉପରେ ଦେଖିବା, ସବା ତଳେ ଲେଖାଯାଇ ଦେଖନ୍ତୁ, ଆପଣଙ୍କର ଯାହାକି ରୋଲ୍ ନମ୍ବର ହେଉ ବା ଆପଣଙ୍କର ଫିଜିକାଲ୍ ପାଇଁ ଆପଣଙ୍କ ଦେଖନ୍ତୁ, admit card for the physical measurement ବା ଏଫିସିଏଣ୍ଟ ଟେଷ୍ଟ ପାଇଁ ଆପଣଙ୍କର ନିହାତି ଦରକାର, ଯାହାକି ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ତା ସହିତ ଆପଣଙ୍କ ସବୁକିଛି ଡକ୍ୟୁମେଣ୍ଟ ଯାହାକି ଆପଣଙ୍କର ରହିଛି ଡକ୍ୟୁମେଣ୍ଟ, ଯାହା ମୁଁ ଆପଣଙ୍କୁ କହିଲି, ଯାହାକି ଆପଣଙ୍କ ସବୁକିଛି ଡକ୍ୟୁମେଣ୍ଟ ଯେଉଁ ଆପଣ ଅପଲୋଡ଼ କରିଥିଲେ ଓଡ଼ିଶା ପୋଲିସରେ, ଯାହାକି ଆପଣ 10th ହେଉ, +2 ହେଉ, ଆପଣଙ୍କର ଯାହାକି କାଷ୍ଟ ସାର୍ଟିଫିକେଟ୍ ହେଉ, ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ହେଉ, ଯାହାକି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଯାହାକି ଅଛି, ଆପଣ ଯାହା ବି ଅଛି, ସବୁକିଛି ଡକ୍ୟୁମେଣ୍ଟ ଆପଣଙ୍କର ନେଇକି ସେଇଠି ଡିପୋଜିଟ୍ କରିବାକୁ ପଡ଼ିବ। ଓକେ, ତାହେଲେ ଆପଣ ସୁବିଧା ହେଇଯିବ, ଆପଣ କୌଣସି ଅସୁବିଧା ହିଁ ରହିବନି, କାରଣ ସବୁ ଡକ୍ୟୁମେଣ୍ଟ ଆପଣଙ୍କ ଅଛି ନା, ନେଇକି ଯାଇଥିବେ, ତେଣୁକରି ଆପଣ କିଛି ଅସୁବିଧା ନଥିବ। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।